ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସ୍ୱାଗତ ବାହାନାରେ ରାଗିଂ। ସମ୍ବଲପୁର ବୁର୍ଲାର ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିଏସ୍ଏସ୍ୟୁଟିର ହଷ୍ଟେଲରେ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ହଷ୍ଟେଲରେ ସ୍ୱାଗତ ଉତ୍ସବ ପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମ ସମୟରେ ସିନିୟର ଛାତ୍ରମାନେ ଆରମ୍ଭ କରିଦେଇଥିଲେ ରାଗିଂ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଭିଡିଓରେ ସିନିୟରମାନେ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ରାଗିଂ କରୁଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ସେ ଭିଜୁଆଲ, କିଭଳି ଭାବରେ ସିନିୟରମାନେ ରାଗିଂ କରୁଛନ୍ତି, ଜବରଦସ୍ତ ଛାତ୍ରମାନଙ୍କୁ ଟଣାଭିଡ଼ା କରୁଛନ୍ତି। ରାଗିଂ ପାଇଁ କଡ଼ା ଆଇନର ବ୍ୟବସ୍ଥା ଥିଲେ ବି ଏହାକୁ ମାନୁନାହାନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରମାଣ ହେଉଛି ଭିଏସ୍ଏସ୍ୟୁଟିର ହଷ୍ଟେଲରେ ହୋଇଥିବା ରାଗିଂର ଏହି ଭାଇରାଲ ଭିଡିଓ। ତେବେ ଘଟଣା ପଦାକୁ ଆସିବା ପରେ ଭିଏସ୍ଏସ୍ୟୁଟିର କୁଳପତି କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଛାତ୍ରମାନେ ଏହି ଘଟଣାରେ ସାମିଲ ଥିବେ ସେମାନଙ୍କର ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ସେଭଳି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଆସିବା ପରବର୍ତ୍ତୀ ଖବରକୁ। କାଳିଆ ଯୋଜନାରୁ ବାହାରିଲେ 2.5 ଲକ୍ଷରୁ ଅଧିକ ଗାଡ଼ି। ମାନେ ଏପର୍ଯ୍ୟନ୍ତ ଯାଞ୍ଚ ହୋଇଥିବା 36,88,000 କାଳିଆ ହିତାଧିକାରୀଙ୍କ ମଧ୍ୟରୁ 2,66,000 ବାହାରିଛନ୍ତି ଅଯୋଗ୍ୟ। ମୋଟ 51 ଲକ୍ଷ ହିତାଧିକାରୀ ଥିବାବେଳେ 31 ତାରିଖ ଯାଏଁ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ। ଫଳରେ ଆହୁରି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବେ ବୋଲି କୁହାଯାଇଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ବେଳେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବେ ଏବଂ ଅଯୋଗ୍ୟ ଆଗକୁ ଯେଭଳି ଭାବରେ ସାମିଲ ନ ହେବେ ସେଥିପ୍ରତି କଡ଼ାକଡ଼ି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷି ଭବନରେ କାଳିଆ ଯୋଜନାର ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି କି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ଫେରସ୍ତ ବାବଦରେ ଆଲୋଚନା ହେବ। ସେହିପରି ବର୍ତ୍ତମାନ ସୁଦ୍ଧା କାଳିଆ ଛାତ୍ରବୃତ୍ତି ପାଇଁ 19,247 ଜଣ ଆବେଦନ କରିଥିବା କୃଷିମନ୍ତ୍ରୀ କହିଛନ୍ତି।
14 ତାରିଖ ପର୍ଯ୍ୟନ୍ତ 13 ଲକ୍ଷ ହିତାଧିକାରୀଙ୍କର ସ୍କ୍ରୁଟିନି କରାଯାଇଥିଲା ଏବଂ ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି। ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବଲ୍।
ମେଘନାଦ ପାଚେରୀ କଡ଼ରୁ ହଟିଲା ସବୁ ଜବରଦଖଲ। ଧର୍ମୀୟ ଭାବନା ଆଧାରରେ କେବଳ ରହିଲା ସିଂହଦ୍ୱାର ପାଖ ବଡ଼ ଛତା ଓ ଛାଉଣି ମଠ ଏବଂ ରାମଦିଆ ପରିଷଦ ଆସ୍ଥାନ। ରାମଦିଆ ପରିଷଦ ପଛପଟ ମହାଦ୍ରୁମ କଟାଯିବା ପରେ ସେଠାରୁ ବାହାରିଥିଲା ଦୁଇଟି କୋଠରୀ, ଯାହା ଗୁପ୍ତ କୋଠରୀ ବୋଲି ଚର୍ଚ୍ଚା ହେଉଥିଲେ ବି ରାମଦିଆ ପରିଷଦ ପକ୍ଷରୁ ତାହାକୁ ଖଣ୍ଡନ କରାଯାଇଛି।
ଅବରୋଧମୁକ୍ତ ହେଲା ମେଘନାଦ ପାଚେରୀ। ଉଚ୍ଛେଦର ଚତୁର୍ଥ ଦିନରେ ପାଚେରୀ ନିକଟ ସବୁ ଅଧାଭଙ୍ଗା ନିର୍ମାଣକୁ ସଫା କରିଦିଆଯାଇଛି। ତେବେ ରାମଦୟା ପରିଷଦ ପଛପଟେ ଥିବା ମହାଦ୍ରୁମ କଟାଯିବା ପରେ ଦେଖିବାକୁ ମିଳିଛି ଦୁଇଟି ପରିତ୍ୟକ୍ତ କୋଠରୀ, ଯାହାକୁ ଗୁପ୍ତ କୋଠରୀ ବୋଲି ଚର୍ଚ୍ଚା କରାଯାଉଥିଲେ ବି ବଡ଼ଛତା ମଠ ମହନ୍ତ ତାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହି କୋଠରୀରେ ବିଭିନ୍ନ ସମୟରେ ସାଧୁ ସନ୍ଥମାନେ ରହି ରୋଷେଇ କରି ଖାଆନ୍ତି। ରାମଦୟା ପରିଷଦ କୋଠା ଉପରୁ ଯେଉଁ ଘରକୁ ସିଡ଼ି ଯୋଗେ ବାଟ କରାଯାଇଥିଲା, ଉଚ୍ଛେଦ ପରେ ଘର ଦୁଇଟି ସ୍ପଷ୍ଟ ପ୍ରତୀୟମାନ ହୋଇଛି। ସେପଟେ ଉଚ୍ଛେଦ ବେଳେ ମେଘନାଦ ପାଚେରୀର ସାମାନ୍ୟ କ୍ଷୟକ୍ଷତି ହୋଇଥିବାରୁ ତୁରନ୍ତ ତାର ମରାମତି ଓ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ।
ଆମେ ତ ଏଇଠି ସବୁଦିନ ରୋଷେଇବାସ କରିକି ଏ ଗଛ ଚାରିପଟେ ପ୍ଲେନ୍ରେ ପୁରା ଥିଲା। ଆମେ ଦୁତାଲାରେ ପ୍ରସାଦ ହେରିକା କରୁ। ରାମାୟଣ ଯେତେବେଳେ ହୁଏ 15 ଦିନ ଏଠି ମଧ୍ୟ ସାଧୁ ସନ୍ଥମାନେ ଆସିକି ଉପରେ ପ୍ରସାଦ କରନ୍ତି, ତଳେ ରୋଷେଇବାସ ହୁଏ।
ଏଏସ୍ଆଇ ତରଫରୁ ବି ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମେ ବର୍ତ୍ତମାନ ସ୍ଥିତିରେ ଏହାକୁ ଟେମ୍ପୋରାରୀ ଫେନ୍ସିଂ କରି ରଖିଦେବୁ। ଦେଖୁଛନ୍ତି ଆପଣ, ଯେଉଁଭଳିଆ ଆମର ହର୍ଟିକଲଚର ଡିଭିଜନ ଆମର ଗାର୍ଡେନ୍ କରିଛି, ସେଇଭଳିଆ ଆମର ହେବ।
ପାଚେରୀ କଡ଼ରୁ ଉଚ୍ଛେଦ ହଟିଗଲା, କିନ୍ତୁ ପାଚେରୀଠାରୁ 20 ମିଟର ଦୂରରେ ଥିବା ଦରଜି ସେବାୟତଙ୍କ ପରିବାରକୁ ଘାରିଛି ଚିନ୍ତା। ଦକ୍ଷିଣ ଦ୍ୱାର ବନ୍ଧୁ ମହାନ୍ତି ଆଶ୍ରମ ସମ୍ମୁଖରୁ କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି ସେବାୟତ ପରିବାର ରହି ଆସୁଛନ୍ତି। ପତିତ ପାବନ ବାନା ସହ ଚାନ୍ଦୁଆ ଛୋଟ ବାନା ତିଆରି କରୁଛନ୍ତି। ସେମାନଙ୍କ ଘର ଭାଙ୍ଗି ଦିଆଗଲେ କେଉଁଠି ରହିବେ, କୁଆଡ଼େ ଯିବେ ବୋଲି ପ୍ରଶାସନକୁ କାକୁତି ମିନତି ହୋଇଛନ୍ତି।
କ'ଣ କରିବ ଆଜ୍ଞା, ଆମର ହେଲା ରେକର୍ଡ଼ ରାଇଟ୍ରେ ଅଛି, ଆମେ ପତାକା ସିଲେଇ କଲେ ନାଗିବ, ଆଉ କାହାର ନାହିଁ ସେବା। ଆଉ କ'ଣ କଲେ 75 ମିଟର ଯଦି କଟିଯିବ ତାହେଲେ ଆମେ କ'ଣ କରିବୁ? କେଉଁଠି ମୁଣ୍ଡ ଗୁଞ୍ଜିକିରି କେଉଁଠି ରହିଲେ ସିନା ସିଲେଇ କରିବୁ।
ଆଉ କୋଉଠି ସିଲେଇ କରିବୁ, କ'ଣ କରିବୁ?
ଜଗନ୍ନାଥଙ୍କର ରଥ କାମ, ଦର୍ଜି କାମ, ଯେଉଁ ଚନ୍ଦନ କାମ, ଆଉ ଜଗନ୍ନାଥଙ୍କ ରଥ କପଡ଼ା, ଶିରି କପଡ଼ା, ଜଗନ୍ନାଥଙ୍କର ଦର୍ଜି ସେବାୟତ ଆମେ ଗୋଟେ 36ଟା ନିଯୋଗରୁ ଆମେ ଗୋଟେ ନିଯୋଗ। ଆମର ଯଦି 75 ମିଟର ଭାଙ୍ଗି ଯାଉଛି, ଆମର ଭରସା ଟୋଟାଲ ବ୍ୟବସାୟ ଟୋଟାଲ ପଳାଉଛି। ସେ କ୍ଷତିପୂରଣ ଦେଲେ ଆମେ କେମିତି କେତେ ଦିନ ଚଳିବୁ ଯେ ଏମିତି?
କେମିତି ଯାହା ଜଗନ୍ନାଥ କ'ଣ କରିବେ, କେମିତି ଘର ଦ୍ୱାର ସବୁ ଭାଙ୍ଗିକି ସରକାର ଏମିତି କରୁଛନ୍ତି, ଆମେ ତ ହଇରାଣ ହବ। ସିଏ ବି ଯାହା ଦେଲେ ସିଏ ବି କ'ଣ ଇଏ ହେବ କି କ୍ଷତିପୂରଣ କ'ଣ ହେଇପାରିବ ନା ଆମେ ରହିବା ସୁବିଧା ଆଉ ହେଇପାରିବ?
ଉଚ୍ଛେଦ ବେଳେ ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ନିକଟ ବଟେଶ୍ୱରୀ ମନ୍ଦିର ପାଖରୁ ଉଦ୍ଧାର କରାଯାଇଥିଲା ଏକ ନାଗ ସାପ। ସ୍ଥାନୀୟ ଜଣେ ଯୁବକ ସାପକୁ ଧରି ଓଙ୍କାରେଶ୍ୱର ଜଙ୍ଗଲରେ ଛାଡ଼ିଥିଲେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଦୌଡ଼ିବ ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି। ଏ ସରକାରୀ ସଂସ୍ଥାର ହେବ ନବକଳେବର। ନୂଆ ବସ୍ ଆସିବ, ପୁରୁଣା ବସ୍ର ହେବ ମରାମତି। ଭିତ୍ତିଭୂମି ପାଇଁ ଦିଆଯିବ ଆର୍ଥିକ ପ୍ରୋତ୍ସାହନ। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଉପରେ ଓଏସ୍ଆରଟିସିର ଥିବା 72 କୋଟି ବକେୟା ଇକ୍ୱିଟିରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିସହ ସଂସ୍ଥାକୁ ଅତିରିକ୍ତ 170 କୋଟି ଟଙ୍କାର ସହାୟତା ଦିଆଯିବ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆରଟିସିର ହେବ ପୁନରୁଦ୍ଧାର। ଲଗାତାର କ୍ଷତି ସହୁଥିବା ଏହି ସରକାରୀ ସଂସ୍ଥାକୁ ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର। ଓଏସ୍ଆରଟିସି ଉପରେ ଥିବା 72 କୋଟି ଟଙ୍କାର ବକେୟାକୁ ଇକ୍ୱିଟିରେ ପରିଣତ କରିଥିବା ବେଳେ 170 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଓଏସ୍ଆରଟିସିର ପୂର୍ବତନ ସିଏମଡି ସଞ୍ଜୀବ ମାରିକଙ୍କ ମତରେ ଦେବାଳିଆ ହୋଇଯାଇଥିବା ଏହି ସଂସ୍ଥାକୁ ଛିଡ଼ା କରିବାକୁ ହେଲେ ଏତିକି ସହାୟତା ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ଏହା ପୁନରୁଦ୍ଧାର କ୍ଷେତ୍ରରେ ହୋଇପାରିବ ସହାୟକ।
ଯଥେଷ୍ଟ ନଥିବ, ପରନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ। କାହିଁକି ଓଏସ୍ଆରଟିସି ଯେଉଁ ପ୍ରକାର କାର୍ଯ୍ୟ କରୁଛି ସେଇଟା ଚିନ୍ତା କରିବା କଥା। ଲୋକ ଓଏସ୍ଆରଟିସି ତୁଳନା କରିଦେଉଛନ୍ତି ଗୋଟେ ମାନେ ନିଜି ଯେମିତି ବ୍ୟବସାୟ ଲୋକ କରନ୍ତି, ହଁ, ଘରୋଇ ବ୍ୟବସାୟ ବାଲେ କରନ୍ତି, ସେଇଟା ସମ୍ଭବ ନୁହେଁ। ଘରୋଇ ବସ୍ ବାଲେ ସମ୍ଭବ ନୁହେଁ। ମୁଁ ଗୋଟେ ଚିଠି ଦେଇଥିଲି ସରକାରକୁ ଯେ ମୁଁ ଓଏସ୍ଆରଟିସି ଥିଲି କି ଏଇ ରୁଟ୍ରେ ଆମକୁ ଏତେ ଲସ୍ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଗୋଟେ ଜବ୍ ପାଇଁ, ତ ୟା ପାଇଁ ସରକାର ଭରପୂରଣ ଏତିକି ପାଇଁ ତ ଭରପୂରଣ କରନ୍ତି।
ଏବେ ନଜର ପକାନ୍ତୁ ବିଗତ କିଛି ବର୍ଷର ଓଏସ୍ଆରଟିସିର ବ୍ୟବସାୟ ରେକର୍ଡ ଉପରେ। 2014-2015ରେ ସଂସ୍ଥା 56 କୋଟି 72 ଲକ୍ଷ ଆୟ କରିଥିବା ବେଳେ ବ୍ୟୟ କରିଥିଲା 55 କୋଟି 70 ଲକ୍ଷ ଟଙ୍କା, ଅର୍ଥାତ୍ ଲାଭ ହୋଇଥିଲା 1 କୋଟି 2 ଲକ୍ଷ ଟଙ୍କା। ବର୍ଷ 2015-16ରେ ଆୟ ଥିଲା 57 କୋଟି 67 ଲକ୍ଷ, କିନ୍ତୁ ସଂସ୍ଥାର ବ୍ୟୟ ଥିଲା 56 କୋଟି 19 ଲକ୍ଷ ଟଙ୍କା, ଅର୍ଥାତ୍ ଲାଭ ହୋଇଥିଲା 1 କୋଟି 47 ଲକ୍ଷ ଟଙ୍କା। କିନ୍ତୁ 2016-2017 ଆର୍ଥିକ ବର୍ଷରେ ଆୟ 54 କୋଟି 11 ଲକ୍ଷ ହୋଇଥିବା ବେଳେ ବ୍ୟୟ ହୋଇଥିଲା 56 କୋଟି 94 ଲକ୍ଷ ଟଙ୍କା, ମାନେ ସଂସ୍ଥା କ୍ଷତି ସହିଥିଲା 2 କୋଟି 83 ଲକ୍ଷ ଟଙ୍କାର। ଏହା ପରଠାରୁ ଓଏସ୍ଆରଟିସି ଆଉ ଲାଭ କରିପାରିନି, ବରଂ 469 ବସ୍ ଭିତରୁ ଅକାମୀ ହୋଇଯାଇଛି 125ଟି। ଅର୍ଥାଭାବରୁ ଯେଉଁ ବସ୍ ଗୁଡ଼ିକର ମରାମତି ହୋଇପାରିନାହିଁ। ସରକାରଙ୍କ ଏହି ଆର୍ଥିକ ସହାୟତାରେ ବସ୍ ମରାମତି ସହ ସଂସ୍ଥା କିଛି ନୂଆ ବସ୍ କିଣିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଓଏସ୍ଆରଟିସିର ଅବସରପ୍ରାପ୍ତ କର୍ମଚାରୀ ସଂଘ।
କ୍ୟାବିନେଟ୍ରେ ଭଲ ଡିସିସନ୍ ନେଇଛନ୍ତି, 72 କୋଟି ଟଙ୍କା ଛାଡ଼ କରିଛନ୍ତି ଓଏସ୍ଆରଟିସିରୁ ପାଇବାର ଗଭର୍ଣ୍ଣମେଣ୍ଟ ଥିଲା, ଆଉ 170 କୋଟି ଟଙ୍କା ଆଉ ସରକାର ଦେଉଛନ୍ତି ଆଉ ରିଭାଇଭ୍ କରିବା ପାଇଁ ଓଏସ୍ଆରଟିସିକି। ଏହାଦ୍ୱାରା ନିଶ୍ଚିତ ଭାବେ ଓଏସ୍ଆରଟିସି ରିଭାଇଭ୍ ହେବ ଏବଂ ଭଲ ଭଲ ହାଇଟେକ୍ ବସ୍ କିଣିବ। ଲୋକ ଚାହୁଁଛନ୍ତି ଭଲ ଗାଡ଼ିରେ ଯିବା ପାଇଁ, ତେଣୁ ନିଶ୍ଚିତ ଭାବେ ଓଏସ୍ଆରଟିସି ଲାଭ କରିବ।
ମାଲକାନଗିରି ହେଉ କିମ୍ବା ମୋଟୁ, କୋଟପାଡ଼ ହେଉ ବା କଳାହାଣ୍ଡି, ସବୁ ଜାଗାକୁ ଚାଲିଥାଏ ଓଏସ୍ଆରଟିସି ବସ୍। ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳକୁ ଘରୋଇ ବସ୍ ଚଳାଚଳ କରିବାକୁ ଭୟ କରନ୍ତି, ସେସବୁ ସ୍ଥାନକୁ ବସ୍ ସେବା ଯୋଗାଇ ଦେଇଥାଏ ଓଏସ୍ଆରଟିସି। ଯାତ୍ରୀ ଅଭାବ ହେଲେ ବି ରୁଟ୍ରେ ବସ୍ ଚଳାଚଳ ଜାରି ରହିଥାଏ, ଯାହା ସଂସ୍ଥା କ୍ଷତି ପଛରେ ଅନ୍ୟତମ କାରଣ। ଯଦି ଓଏସ୍ଆରଟିସିର ପୁନରୁଦ୍ଧାର ଚାହୁଁଛନ୍ତି ରାଜ୍ୟ ସରକାର, ତେବେ କ୍ଷତି ପଛରେ ଆଉ କି କି କାରଣ ରହିଛି ତାର ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ଚିଦମ୍ବରମକୁ 5 ଦିନିଆ ସିବିଆଇ ରିମାଣ୍ଡ। ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। କୋର୍ଟରେ ଦୁଇ ପକ୍ଷ ରଖିଥିଲେ ଯୁକ୍ତି। ସିବିଆଇ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ। ପୂର୍ବରୁ ଚିଦମ୍ବରମକୁ 3 ଘଣ୍ଟା ଜେରା କରିଥିଲା ସିବିଆଇ। ବର୍ତ୍ତମାନର ବଡ଼ ଖବର ଆସୁଛି, ଚିଦମ୍ବରମକୁ 5 ଦିନିଆ ସିବିଆଇ ରିମାଣ୍ଡ। ରିମାଣ୍ଡରେ ନେବାକୁ ଅନୁମତି ସିବିଆଇକୁ ଦିଆଯାଇଛି। ଅନୁମତି ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ତେବେ କୋର୍ଟରେ ଦୁଇ ପକ୍ଷ ରଖିଥିଲେ ଯୁକ୍ତି। ସିବିଆଇ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ।
ପୂର୍ବରୁ ଚିଦାମ୍ବରମଙ୍କୁ 3 ଘଣ୍ଟା ଜେରା କରିଥିଲା ସିବିଆଇ। ଆଇଏନ୍ଏକ୍ସ ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ। ତେବେ ଆବେଦନକୁ ବର୍ତ୍ତମାନ ମଞ୍ଜୁର ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ଆଜି ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦାମ୍ବରମ। ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଯଦିଓ ସିବିଆଇ ଅନୁମତି ମାଗିଥିଲା, ବର୍ତ୍ତମାନ ତାର ଅନୁମତିକୁ ବା ଆବେଦନକୁ ମଞ୍ଜୁର ମିଳିଛି ଏବଂ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦାମ୍ବରମ। ସିବିଆଇ ତାଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚାରିଥିଲା। ଯେଉଁଭଳି ଭାବରେ 27 ଘଣ୍ଟାର ଅନ୍ତର୍ଧ୍ୟାନ ପରେ ସାମ୍ନାକୁ ଆସିଥିଲେ ଚିଦାମ୍ବରମ ଏବଂ ନାଟକୀୟ ଢଙ୍ଗରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଖବର ଆସୁଛି, ଆଇଏନ୍ଏକ୍ସ ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ। ତେବେ ଆବେଦନକୁ ବର୍ତ୍ତମାନ ମଞ୍ଜୁର ମିଳିଛି। ଆଜି ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦାମ୍ବରମ। ସିବିଆଇ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ମଧ୍ୟ ପଚାରିଥିଲା। ଯେଉଁଭଳି ଭାବରେ କାଲି 27 ଘଣ୍ଟାର ଅନ୍ତର୍ଧ୍ୟାନ ପରେ ସାମ୍ନାକୁ ଆସିଥିଲେ ଚିଦାମ୍ବରମ, ପ୍ରେସ୍ କନଫରେନ୍ସ କରିଥିଲେ, ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ। ଆଉ ଏହାପରେ ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ତାଙ୍କର ଘରେ ପଶି, ନୂଆଦିଲ୍ଲୀ ସ୍ଥିତ ଘରେ ପଶି ସିବିଆଇ ଅଫିସର ମାନେ ତାଙ୍କୁ ଗିରଫ କରିଥିଲେ ଏବଂ ଏହାପରେ ନଜର ଥିଲା କି ସିବିଆଇର ଆବେଦନକୁ କେତେ ଦୂର ମଞ୍ଜୁର ମିଳୁଛି ଏବଂ କେତେ ଦିନିଆ ରିମାଣ୍ଡରେ ଯାଉଛନ୍ତି ଚିଦାମ୍ବରମ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି ଏବଂ 5 ଦିନିଆ ରିମାଣ୍ଡରେ ସିବିଆଇ ନେଇଛି ଏବଂ ଆବେଦନକୁ ମଧ୍ୟ ମଞ୍ଜୁର ମିଳିଛି। ତେବେ ଆଇଏନ୍ଏକ୍ସ ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ସିବିଆଇର ଆବେଦନକୁ ମଞ୍ଜୁର ମିଳିଛି। ଆଜି ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦାମ୍ବରମ। ସିବିଆଇ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲା। 27 ଘଣ୍ଟାର ଅନ୍ତର୍ଧ୍ୟାନ ପରେ ଗତକାଲି ସନ୍ଧ୍ୟାରେ ସାମ୍ନାକୁ ଆସିଥିଲେ ଚିଦାମ୍ବରମ। କଂଗ୍ରେସ କାର୍ଯ୍ୟାଳୟରେ ପ୍ରେସମିଟ୍ ପରେ ନିଜେ ନିର୍ଦ୍ଦୋଷ ବୋଲି କହିଥିଲେ। ସାମ୍ବାଦିକ ସମ୍ମିଳନୀ ସାରି ଘରେ ପହଞ୍ଚିବା ମାତ୍ରେ ପହଞ୍ଚିଥିଲା ସିବିଆଇ, ଗିରଫ କରିଥିଲା ଏବଂ ସେଠାରୁ ନିଆଯାଇଥିଲା ତାଙ୍କୁ ସିବିଆଇ ମୁଖ୍ୟାଳୟକୁ। ପଚରାଉଚରା ପରେ ଆଜି ତାଙ୍କୁ ସିବିଆଇ ସ୍ୱତନ୍ତ୍ର ଅଦାଲତରେ ହାଜର କରାଗଲା। ଏହାପରେ ସିବିଆଇ ତାଙ୍କର 5 ଦିନିଆ ରିମାଣ୍ଡ ଆବେଦନ କରିଥିଲେ। ଅଦାଲତରେ ସିବିଆଇ ପକ୍ଷରୁ କୁହାଯାଇଥିଲା ଯେ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁନାହାନ୍ତି ଚିଦାମ୍ବରମ। କୋର୍ଟରେ ଚିଦାମ୍ବରମଙ୍କ ପକ୍ଷରୁ ଯୁକ୍ତି ରଖିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଘଭି। ସେପଟେ ସିବିଆଇର ପକ୍ଷ ରଖିଥିଲେ ତୁଷାର ମେହଟା। ଆରମ୍ଭ ହୋଇଥିଲା ଉଭୟ ପକ୍ଷରେ ଯୁକ୍ତିତର୍କ ଏବଂ ସିବିଆଇ ପକ୍ଷରୁ କୁହାଗଲା ଯେ ମାମଲାର ତଦନ୍ତ ପାଇଁ ଅଭିଯୁକ୍ତ ଓ ସାକ୍ଷୀଙ୍କ ସହ ମୁହାଁମୁହିଁ ଜେରାର ଆବଶ୍ୟକତା ରହିଛି। ହାଇକୋର୍ଟ ଚିଦାମ୍ବରମଙ୍କ ଅଗ୍ରିମ ଜାମିନ ଆବେଦନ ଖାରଜ କରିଦେଇଛନ୍ତି, ତେଣୁ ତାଙ୍କୁ ରିମାଣ୍ଡରେ ଦିଆଯାଉ। ସେପଟେ ଏହି ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିବା କହିଥିଲେ କପିଲ। ଏଥିସହ ତଦନ୍ତ ପ୍ରକ୍ରିୟାରେ ଚିଦାମ୍ବରମ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ନେଇ ଯୁକ୍ତି ରଖିଥିଲେ ସିବଲ। ସିବିଆଇ ପକ୍ଷରୁ ତାଙ୍କୁ ପଚରାଯାଇଥିବା 12ଟି ପ୍ରଶ୍ନରୁ 6ଟି ପ୍ରଶ୍ନର ଉତ୍ତର ଚିଦାମ୍ବରମ ପୂର୍ବରୁ ଦେଇସାରିଥିବା ନେଇ କହିଥିଲେ ସିବଲ। ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି। ଚିଦାମ୍ବରମ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ରିମାଣ୍ଡରେ ବର୍ତ୍ତମାନ ଯିବେ ଚିଦାମ୍ବରମ। 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ସିବିଆଇ ଆବେଦନ କରିଥିଲା, ମଞ୍ଜୁର ମିଳିଛି। ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଯାଉଛନ୍ତି ସିବିଆଇ। ସିଧାସଳଖ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ, ପୋଲିସ ଛାଉଣି ଭିତରେ ବର୍ତ୍ତମାନ ଚିଦାମ୍ବରମ ଯାଉଛନ୍ତି ଗାଡ଼ିରେ ବସିକି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ଭିତରେ ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ ଏବଂ ପଚରାଉଚରା ମଧ୍ୟ କରାଯିବ।
के साथ साथ आपको ले चलें। विक्रांत, इस बीच में आप बताइए कि क्या हुआ कोर्ट में ऐसा? पी चिदम्बरम तो अभी भी कॉन्फिडेंट नजर आ रहे हैं, लेकिन 4 दिन की कस्टडी बहुत जबरदस्त धक्का है उनके लिए।
ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ସଜବାଜ। ଭୁବନେଶ୍ୱରରେ ଆୟୋଜିତ ସିଡିଏମ୍ଓ ସମ୍ମିଳନୀରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆଗକୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ସେବାର ଅନୁଭୂତି କହିବେ ସରକାରୀ ଡାକ୍ତରଖାନାର ରୋଗୀ। ଅଭିଯୋଗ ଆସିଲେ ଯାଞ୍ଚ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ନିର୍ମଳ ଯୋଜନାରେ ସ୍ୱାସ୍ଥ୍ୟସେବା ପ୍ରଦାନ ବେଳେ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ରୋଗୀଙ୍କ ନିକଟରୁ ଡାଇରେକ୍ଟ ଫିଡବ୍ୟାକ୍। ସରକାରୀ ହସ୍ପିଟାଲର ରୋଗୀ କହିବେ ଚିକିତ୍ସା ସୁବିଧା ଅନୁଭୂତି। ନିଜେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ବରିଷ୍ଠ ପଦାଧିକାରୀ ଶୁଣିବେ ଭଲମନ୍ଦ କଥା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁସାରେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଲାଗୁ ହେବାକୁ ଥିବା ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ମିଳିବ ଅଧିକ ଗୁରୁତ୍ୱ। ସବୁ ସରକାରୀ ଡାକ୍ତରଖାନାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ଦିଆଯିବ ପ୍ରାଥମିକତା। ଲୋକଙ୍କୁ ମିଳୁଥିବା ସରକାରୀ ସ୍ୱାସ୍ଥ୍ୟସେବାର ମାନ ନେଇ ରୋଗୀଙ୍କଠାରୁ ନିଆଯିବ ଫିଡବ୍ୟାକ୍। ନିଜେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନେ ଲୋକଙ୍କ ସହ କଥା ହେବେ। ଏହାସହ ନିର୍ମଳ ଯୋଜନା ଅନ୍ତର୍ଗତ ସ୍ୱାସ୍ଥ୍ୟ ସେବା ପ୍ରଦାନ ସମୟରେ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଜଣେ ଯୁଗ୍ମ ସଚିବ ସ୍ତରର ଅଧିକାରୀ ଏହାର ମନିଟରିଂ କରିବେ। ଭୁବନେଶ୍ୱରରେ ଆୟୋଜିତ ସିଡିଏମ୍ଓ ସମ୍ମିଳନୀ ଅବସରରେ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ।
ଏଇ ମୋ ସରକାର ଯୋଜନାରେ ସବୁ ଓପିଡ଼ିର ଯିଏ ଯିଏ ଆସିଥିବେ ଲୋକ, ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ। ତେବେ ଏବେ ଆମେ ସବୁ ସିଡିଓମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ଯେଭଳି ଲୋକମାନେ ମୋ ସରକାରରେ ଯେମିତି ଭଲ ଚିକିତ୍ସା ସୁବିଧା ପାଇପାରିବେ, ତାର କାର୍ଯ୍ୟ କିଭଳି ହେବ ତାକୁ ତଦାରଖ କରୁଛୁ। 2 ନମ୍ବର କଥା ହେଲା, ଆପଣ ଦେଖୁଛନ୍ତି ଯେ ନିର୍ମଳ ଯୋଜନାରେ ମେନଲି ଦେଖନ୍ତୁ ହସ୍ପିଟାଲ ସଫାସୁତୁରା କଥା, ଲଣ୍ଡ୍ରି କଥା, ସିକ୍ୟୁରିଟି କଥା, ଏଗୁଡ଼ାକ କିଭଳି ଆଗକୁ ଠିକ୍ ଭାବରେ ହେଇପାରିବ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା କଥା ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା 5Tକୁ ଏହି ବ୍ୟବସ୍ଥାରେ ଦିଆଯିବ ଗୁରୁତ୍ୱ। ରୋଗୀମାନେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ସିଡିଏମ୍ଓଙ୍କ କଥା ହେବା ସମୟରେ ଆପତ୍ତି ଅଭିଯୋଗ କଲେ ତାର ତୁରନ୍ତ ଯାଞ୍ଚ କରାଯିବ ଏବଂ ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ଏହି ନିଷ୍ପତ୍ତିକୁ ସିଡିଏମ୍ଓ ମାନେ ସ୍ୱାଗତ କରିବା ସହିତ ଏହାଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ତ୍ୱରାନ୍ୱିତ ହେବ ବୋଲି ମତ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେବେ। Direct interaction, the people feedback, our department କେମିତି ଚାଲେ। ସିଡିଏମ୍ଓ ବି କଥା ହେବେ, କିନ୍ତୁ ଆମେ ସିଡିଏମ୍ଓ ଉପରେ କଥା ହେଲେ ସିନା ଜାଣିବୁ। ଆପଣ ଯେ ଆମେ ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ବିଷୟରେ, ତାଙ୍କୁ ଦେଲେ କେମିତି ହେବ? ସାଙ୍ଗେ ସାଙ୍ଗେ ଯଦି ଅଭିଯୋଗ ଆସିଲା, ଆମେ ଦେଖିବୁ, ଇନକ୍ୱାରି କରିବୁ କାହିଁକି ସୁବିଧା ପାଇନାହିଁ ଏବଂ what action can be taken to reform, ଆଗକୁ ଯେମିତି ଭଲ।
ଯେତେବେଳେ ଗୋଟେ ମଣିଷ ବେକରେ ପଡ଼ିଲେ ବଜେଇ ଶିଖେ କଥା କହିଛି। ଯେତେବେଳେ ଆମେ ସେଇ ପୋଷ୍ଟକୁ ଯାଉଛୁ, ଆମେ କାର୍ଯ୍ୟକ୍ରମ କରୁଛୁ, ସେ ଭିତରେ ଏତେ ମିଞ୍ଜି ଯାଉଛୁ। ଆଉ ଡାକ୍ତର ଜୀବନଟା ଏମିତି, ଆପଣଙ୍କର ଦିନ ନାହିଁ କି ରାତି ନାହିଁ। I am dealing with 18 ଲକ୍ଷ ପପୁଲେସନକୁ ମୁଁ ଡିଲ୍ କରୁଛି। ଦିନ ରାତି 24 ଘଣ୍ଟା ବି ଫୋନ୍ ଆସୁଛି, ଆପଣମାନେ ଜାଣୁଥିବେ। ହଜାରେ ଟ୍ୱିଟ୍ ହେଉଛି, କ୍ଲିପ୍ ହେଉଛି, ସାଙ୍ଗେ ସାଙ୍ଗେ ସେ କ୍ଲିପ୍ର ବି ଆମେ ଉତ୍ତର ଦେଉଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା କରିପାରିବୁ, ଆମର ଆତ୍ମବିଶ୍ୱାସ ଅଛି।
ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଏକାଧିକ ସେବା ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ତେଣୁ ଆଗକୁ ଡାଇରେକ୍ଟ ଫିଡବ୍ୟାକ୍ ପରେ ସମସ୍ୟାର ସମାଧାନ ଶୀଘ୍ର ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାବୁଙ୍କ ଜନପ୍ରିୟ ଅବତାର, ପୋଲିସ ଅଫିସରଙ୍କର ନିଷ୍ଠାପର ସେବା, ଜନତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଏବେ ନୂଆ ତରିକା ଆପଣେଇଛନ୍ତି ନୂଆ ପିଢ଼ିର ଆଇଏଏସ୍ ଓ ଆଇପିଏସ୍। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସହଜରେ ସମସ୍ୟାର ସମାଧାନ କରିବାର ବାଟ ତିଆରି କରୁଛନ୍ତି। ଅଭିଯୋଗ ପାଇବା ପାଇଁ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ବଦଳି ବିଦାୟ ବେଳେ ମାଲକାନଗିରିର ଏସ୍ପିଙ୍କୁ ଝୁରିଛନ୍ତି ସହରବାସୀ, ଦେଇଛନ୍ତି ଭାବବିହ୍ୱଳ ସମ୍ବର୍ଦ୍ଧନା।
ଏସ୍ପି ହବ ତ ଏମିତି, ପୋଲିସ ଅଫିସର ହେବ ତ ଏମିତି, ପାଇବ ଜନତାଙ୍କ ପୁରସ୍କାର। ପୋଲିସକୁ ଦେଖିଲେ ଛାନିଆ ହେଉଯାଉଥିବା ଲୋକେ ଏଠି କାନ୍ଧରେ ବସାଇଛନ୍ତି ଏସ୍ପି ସାହେବକୁ। ବିଦାୟ ବେଳାରେ ଜନତା ଏମିତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେବେ ତାହା କେବେ ସ୍ୱପ୍ନରେ ଭାବିନଥିଲେ ମାଲକାନଗିରିର ବିଦାୟୀ ଏସ୍ପି ଜଗମୋହନ ମୀନା। ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ପାଇଁ ନିଷ୍ଠାର ସହ କାର୍ଯ୍ୟ ତୁଲାଇଥିବା ଜଗମୋହନ ମୀନାଙ୍କୁ ମାଲକାନଗିରିର ଲୋକେ ଯେ ପାଖରୁ ଛାଡ଼ିବାକୁ ନାରାଜ, ଏ ଦୃଶ୍ୟ କହୁଥିଲା ସେହି କଥା। ଅନୁଗୁଳକୁ ବଦଳି ଆଦେଶ ଆସିବା ପରେ ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟ ଛାଡ଼ିବା ବେଳେ ଏସ୍ପି ସାହେବଙ୍କୁ ଲୁହ ଛଳଛଳ ସମ୍ବର୍ଦ୍ଧନା ଦେଇଛନ୍ତି ମାଲକାନଗିରି ସହରବାସୀ। ସମସ୍ତେ କହିଛନ୍ତି, କେବଳ ଜଣେ ପୋଲିସ ଅଫିସର ଭାବେ ନୁହେଁ, ଜଣେ ଦରଦୀ ମଣିଷ ଭାବେ ଲୋକଙ୍କ ହୃଦୟ ଜିଣି ନେଇଛନ୍ତି ଜଗମୋହନ।
BSF ରେ जो कैंप्स ଅଛି, हमारा SOG, BSF और DVF ରେ जो ऑपरेशन ଚାଲୁଛି, हमारा एडमिनिस्ट्रेशन ରେ डॉक्टर, टीचर, एडमिनिस्ट्रेशन ରେ जो हमारा इंजीनियर्स, सब कलेक्टर, ADM, ସମସ୍ତ ମାନେ जो ଏତେ ପରିଶ୍ରମ କରୁଛନ୍ତି, ସମସ୍ତ ମାନେ जो ଗୋଟେ ଗୋଟେ ମିନିଟ ଆଡମିନିଷ୍ଟ୍ରେସନ ମାଲକାନଗିରି ପାଇଁ ଦେଉଛନ୍ତି, ତାଙ୍କର ପାଇଁ ଏ ସବୁ କାମ ହଉଛି, ସେ ସିନର୍ଜି ପାଇଁ ସବୁ କାମ ହଉଛି।
ସେପଟେ ଆଉ ଜଣେ ଅଫିସରଙ୍କୁ ମିଳିଛି ସାବାସୀ ପରେ ସାବାସୀ। ଗଞ୍ଜାମ ଜିଲ୍ଲାରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରଶାସନ ସହ ଜନତାଙ୍କ ସିଧାସଳଖ ଯୋଗସୂତ୍ର ପାଇଁ ଜାରି କରିଛନ୍ତି ଏକ ମୋବାଇଲ ନମ୍ବର ଓ ଅଡିଓ। ସେ ମୋବାଇଲ ନମ୍ବର ହେଲା 9437563800। ଏହି ମୋବାଇଲ ନମ୍ବରରେ ଲୋକେ ସିଧାସଳଖ କଲ୍ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ଜଣାଇ ପାରିବେ। ଏଥିସହ ମେସେଜ ମଧ୍ୟ କରିପାରିବେ। ଅଭିଯୋଗ ପାଇବା ପରେ ତୁରନ୍ତ ପଦକ୍ଷେପ ନେବେ ଜିଲ୍ଲାପାଳ। କଲ୍ ରିସିଭ୍ ଓ ରେଜିଷ୍ଟର କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3ଟି ସିଫ୍ଟରେ କର୍ମଚାରୀ କାମ କରିବେ। ଜିଲ୍ଲାପାଳ କହିଛନ୍ତି, ଏହି ପଦକ୍ଷେପ ଦୁର୍ନୀତି ନିବାରଣ ସହ ସରକାରଙ୍କ ସ୍କିମ୍କୁ ଲୋକାଭିମୁଖୀ କରିବାରେ ସହାୟକ ହେବ। ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସବୁ ସ୍ତରରୁ କରାଯାଇଛି ସ୍ୱାଗତ।
9437563800 ଏ ନମ୍ବର ମାଧ୍ୟମରେ ପବ୍ଲିକ जो ବି ଅଛନ୍ତି, ସେମାନେ ତାଙ୍କର କାହାର ଦରଖାସ୍ତ ଅଛି, ସେ ଏଇଠି ଆସିପାରୁନାହାନ୍ତି, ହାଉସିଂର ହୋ, ନରେଗାର ହୋ, ଭତ୍ତାର ହୋ, ଏ ମୋବାଇଲ ନମ୍ବରକୁ ପବ୍ଲିକ କଲ୍ କରିପାରନ୍ତି, ଦରଖାସ୍ତ ପଠାଇ ପାରନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ୟା ମେସେଜ ମଧ୍ୟ ପଠାଇ ପାରନ୍ତି।
କିଛି ଦିନ ପୂର୍ବରୁ ଜିଲ୍ଲାପାଳ ନିଜେ ଚାଷୀଙ୍କ ବିଲରେ ପହଞ୍ଚି ମରୁଡ଼ି ସ୍ଥିତିର ସମୀକ୍ଷା କରିଥିଲେ। ପବ୍ଲିକ ଓ ପ୍ରଶାସନ ଭିତରେ କମୁଛି ଦୂରତା। ଲୋକଙ୍କ ସମସ୍ୟା ତୁରନ୍ତ ହେଉଛି ଫଇସଲା। ନୂଆ ପିଢ଼ିର ପ୍ରଶାସକ ଓ ପୋଲିସ ଅଫିସରଙ୍କ ଏଭଳି ଜନପ୍ରିୟ ଅବତାର ରାଜ୍ୟ ବିକାଶକୁ ଆଗେଇ ନେବାରେ ସୃଷ୍ଟି କରିଛି ନୂଆ ଧାରା। Bureau report, news 18 Odia.
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।